ମିଜାଜ। ଦଳୀୟ ନେତାଙ୍କ ସହିତ ଏବେ ହାଲକା ମୁହୂର୍ତ୍ତରେ ନବୀନ ବସୁଥିବାର ଦେଖିବାକୁ ମିଳୁଛି। ସୋମବାର ଦିନ ବିଧାନସଭାର ମୁଲତବୀ ଥିବା ସମୟରେ ଦଳୀୟ ବିଧାୟକମାନଙ୍କ ସହିତ ଅତି ସହଜରେ ନବୀନ କଥା ହେଉଥିବାର ନଜରକୁ ଆସିଥିଲେ। ଶୂନ୍ୟକାଳରେ ଗୃହ ମୁଲତବୀ ଥିବା ବେଳେ ନିଜ ସିଟ୍ରେ ବସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ସମୟରେ ନବୀନଙ୍କ ପାଖରେ ପହଞ୍ଚିଥିଲେ ବିଧାୟକ ଗଣେଶ୍ୱର ବେହେରା, ଗୌତମ ବୁଦ୍ଧ ଦାସ, ଶାରଦା ଜେନା, ଅଶ୍ୱିନୀ ପାତ୍ର, ଧ୍ରୁବ ସାହୁ, ବର୍ଷା ସିଂ ବରିହାଙ୍କ ପରି ଅନେକ ବିଧାୟକମାନେ। କିଛି ପ୍ରସଙ୍ଗକୁ ନେଇ ବିଧାୟକମାନେ ନବୀନଙ୍କ ସହିତ ଆଲୋଚନା କରୁଥିବା ବେଳେ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ସହଜ ମନେ କରୁଥିବା ଦେଖିବାକୁ ମିଳିଥିଲା। ଏହି ଆଲୋଚନାକୁ ନେଇ ଦଳୀୟ ବିଧାୟକଙ୍କର କହିବା କଥା, ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ନବୀନ ଆଲୋଚନା କରିଥିଲେ। ନବୀନ କହିଥିଲେ, ଯେଉଁମାନେ ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ସେମାନେ ବିଜୁ ଲିଗାସି କଥା କହିବା ଶୋଭା ପାଉନି। ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ସମୟରେ ତାଙ୍କୁ ସାମ୍ନାକୁ ପଛରୁ କିପରି ଛୁରାଘାତ କରିବାକୁ ଉଦ୍ୟମ କରାଯାଇଥିଲା ସେ କଥା ମଧ୍ୟ ନବୀନ କହିଥିଲେ। ଆଉ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ନବୀନ ପରାମର୍ଶ ଦେଇଥିଲେ। ଏପରିକି ସାମ୍ପ୍ରତିକ ସ୍ଥିତିରେ ଏସ୍ସିବି ଅଘଟଣ ଆଉ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ବି ନବୀନ ପରାମର୍ଶ ଦେଇଥିଲେ। ସବୁବେଳେ ସିରିୟସ୍ ରହୁଥିବା ନବୀନଙ୍କର ଏଭଳି ମିଜାଜକୁ ନେଇ ଏବେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ନବୀନ ନିବାସରେ ହେଉ କିମ୍ବା ବିଧାନସଭା ପରିସରରେ, ଯେତେବେଳେ ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ନିଜ ଦଳର ବରିଷ୍ଠ ଯୁବ ବିଧାୟକମାନଙ୍କ ସହିତ କଥା ହେଉଛନ୍ତି ନବୀନ। ଏମିତି କୁହାଯାଉଛି କି ଯେହେତୁ ଏବେ ଅଧିବେଶନ ଚାଲିଛି, ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଧିବେଶନରେ ସାମିଲ ହେବା ପାଇଁ ଆସୁଛନ୍ତି, ଗୃହ କାର୍ଯ୍ୟରେ ସାମିଲ ହେବା ପାଇଁ ଆସୁଛନ୍ତି, ଗୃହ ମୁଲତବୀ ରହୁଛି, ସେ ସମୟରେ ମଧ୍ୟ ଅନ୍ୟ ବିଧାୟକମାନେ ନବୀନଙ୍କ ପାଖକୁ ଆସୁଛନ୍ତି। ନବୀନ ସେମାନଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି। ପ୍ରଥମରୁ ନବୀନ ଯେଉଁ ଆଭିମୁଖ୍ୟ ରଖିଥିଲେ କି ସରକାରଙ୍କୁ ବିଭିନ୍ନ ଜନ ପ୍ରସଙ୍ଗରେ ବା ଲୋକମାନଙ୍କ ସ୍ୱାର୍ଥ ସହିତ ଜଡ଼ିତ ପ୍ରସଙ୍ଗରେ ଆମେ ଘେରିବୁ, ଟାର୍ଗେଟ କରିବୁ, ଠିକ୍ ସେଇଭଳି ଢଙ୍ଗରେ ବିଧାୟକମାନଙ୍କୁ ଏବେ ବି ପରାମର୍ଶ ଦେଉଥିବା କୁହାଯାଉଛି। ଚାଷୀ ପ୍ରସଙ୍ଗ ହେଉ, ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ହେଉ, ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ନବୀନ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ କହୁଛନ୍ତି। ସେପଟେ ଏବେ ଏବେ ସଦ୍ୟତମ ସରିଥିବା ରାଜ୍ୟସଭା ନିର୍ବାଚନରେ ଦଳ ଭିତରେ ଯେଉଁ କମ୍ପନ ଦେଖିବାକୁ ମିଳିଲା, ବିଜୁ ଲିଗାସିକୁ ନେଇକି କଥା ଉଠିଲା, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ନବୀନ ପଟ୍ଟନାୟକଙ୍କର ବିଚାରକୁ ନେଇକି ପ୍ରଶ୍ନ ଉଠିଲା, ଦଳର ବିଧାୟକମାନେ ଏ ପ୍ରଶ୍ନ ଉଠାଇଲେ। ତାପରେ ନବୀନ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ନବୀନ ହିଁ ଦଳ ଭିତରେ ନିଷ୍ପତ୍ତି ନିଅନ୍ତି ଏବଂ ନବୀନ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ବିଜେଡି ଆଉ ଦଳ ପାଇଁ ଭଲ, ତା ସହିତ ଲୋକମାନଙ୍କର ଯେଉଁ ଭରସା ଦଳ ପ୍ରତି ଅଛି ସେଇ ଆଧାରରେ ନବୀନ ହିଁ ନିଷ୍ପତ୍ତି ନିଅନ୍ତି, ନବୀନଙ୍କ ବ୍ୟତୀତ ଆଉ କେହି ନିଷ୍ପତ୍ତି ନିଅନ୍ତି ନାହିଁ। ଏବଂ ଯେଉଁ ଅଭିଯୋଗ ବାରମ୍ବାର ହେଇ ଆସୁଛି ସେମାନଙ୍କୁ ଉତ୍ତର ଦେବା ପାଇଁ, ସେମାନଙ୍କୁ ଜବାବ ଦେବା ପାଇଁ ମଧ୍ୟ କିଛି ଏଭଳି ରଣନୀତି ନବୀନ ଆପଣାଇଛନ୍ତି। ଏବେ ନିଜର ଭାବମୂର୍ତ୍ତି ଯାହା ଥିଲା ତାକୁ ଆହୁରି ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକମାନଙ୍କ ସହିତ କଥା ହେଉଛନ୍ତି। ନବୀନ ନିବାସରେ ମଧ୍ୟ ରାଜ୍ୟସଭା ନିର୍ବାଚନ ସମୟରେ ଦେଖିବାକୁ ମିଳିଲା, ୱାନ୍ ଟୁ ୱାନ୍ ଆଲୋଚନା କଲେ, ବିଧାୟକମାନଙ୍କୁ ଘନ ଘନ ନବୀନ ନିବାସକୁ ଡକରା ହେଲା, ସେମାନଙ୍କ ସହିତ ବସି ଆଲୋଚନା କଲେ। ଯେଉଁ ପ୍ରାର୍ଥୀ ବିଜେଡ଼ିରୁ ଆସିଲେ ସେ ବାବଦରେ ମଧ୍ୟ ବିଧାୟକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ କହିଲେ କିଭଳି ତାଙ୍କୁ ସପୋର୍ଟ ରହିବ, କିଭଳି ଆମେ ଏକାଠି ରହିବା। ଏ ବାବଦରେ ନବୀନ ଏବେ ଅତ୍ୟନ୍ତ ଖୋଲା ମିଜାଜରେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଏ ବିଷୟ ଉପରେ ଆଲୋଚନା କରିବା। ଅଜେଶ, ଏ ନବୀନଙ୍କର ଗୋଟେ ଅଲଗା ରୂପ ଦେଖିବାକୁ ମିଳୁଛି ଏଇଥିପାଇଁ କି ଅନେକ ସମୟରେ ଯେଉଁ ଚର୍ଚ୍ଚା 2024 ନିର୍ବାଚନ ପରଠାରୁ ହେଇ ଆସୁଥିଲା, ଦଳ ଭିତରେ ବି ହେଉଥିଲା, ନବୀନଙ୍କର ବିଚାରକୁ ନେଇ, ନବୀନଙ୍କର ନିଷ୍ପତ୍ତିକୁ ନେଇ, ନବୀନ କେତେ ମାତ୍ରାରେ ଲିଡରସିପ୍ ଯେଉଁ ନେତୃତ୍ୱ ନେବା କଥା, ଯେଉଁ ନିଷ୍ପତ୍ତି ନେବା କଥା କେତେ ନେଉଛନ୍ତି, ତାହା ଏବେ ଧୀରେ ଧୀରେ ବଦଳୁଛି କି? ନବୀନ ଗୋଟେ କ୍ଲିୟର ଇଣ୍ଡିକେସନ ଦେଉଛନ୍ତି, ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ, କି ବର୍ତ୍ତମାନ ବିଜେଡି ଦଳର ବିଧାୟକମାନଙ୍କ ସହିତ ମୁଁ ଅଛି ଏବଂ ଖୋଲା ମିଜାଜରେ ସବୁ ବିଷୟ ଉପରେ ମୁଁ କଥା ହେଇପାରୁଛି। ଆଉ କ'ଣ କ'ଣ ଇଣ୍ଡିକେସନ, ବର୍ତ୍ତମାନ କ'ଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ?
ଦେଖନ୍ତୁ, ହୁଏତ 2024 ନିର୍ବାଚନ ପୂର୍ବରୁ ନବୀନଙ୍କର ଯେଉଁଭଳି ଆଭିମୁଖ୍ୟ ରହୁଥିଲା ଏବେ ହୁଏତ ତାହା ନାହିଁ। ସରକାରରେ ଥିଲାବେଳେ ଦଳକୁ ଚଳାଇବା ଆଉ ବିରୋଧୀ ଦଳରେ ଥିବାବେଳେ ଦଳକୁ ଚଳାଇବା ହୁଏତ କିଭଳି ଚଳାଇବାକୁ ହୁଏ ସେ କଥା ହୁଏତ ନବୀନ ପଟ୍ଟନାୟକ ଏବେ ବୁଝି ସାରିଛନ୍ତି। ଯେ ଶାସକ ଦଳରେ ବା ସରକାରରେ ଥିଲାବେଳେ ଯେଉଁ କର୍ତ୍ତୃତ୍ୱ ରହୁଥିଲା ବିଧାୟକମାନଙ୍କ ଉପରେ, ଏବେ ବି ସେ କର୍ତ୍ତୃତ୍ୱ ରହିଛି ସତ, କିନ୍ତୁ କିଛି ହାବଭାବରେ ମଧ୍ୟ ନବୀନ ପଟ୍ଟନାୟକ ପରିବର୍ତ୍ତନ ଆଣିଥିବା ପରି ମଧ୍ୟ ମନେ ହେଉଛି। ଆପଣ ଦେଖିବେ ଯେତେବେଳେ ରାଜ୍ୟସଭା ନିର୍ବାଚନ ସମୟରେ ବିଧାୟକମାନଙ୍କୁ ଏକାଠି ଡାକି ଆଲୋଚନା କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଫେଜ୍ ୱାଇଜ୍ କିଛି କିଛି ବିଧାୟକଙ୍କୁ ଡାକିବା, ଏକାକୀ ମଧ୍ୟ ଡାକିକି ମଧ୍ୟ ଆଲୋଚନା କରିବା, ଏଭଳିକି ନବୀନ ନିବାସରେ ମଧ୍ୟ ରାତିରେ ବିଧାୟକମାନେ ରହିବାର ଦୃଶ୍ୟ ମଧ୍ୟ ତାହା ପ୍ରଥମ ଥର ବୋଲି ମଧ୍ୟ କୁହାଯାଉଥିଲା। ଆଉ ସେହି ସମୟରେ ଯେତେବେଳେ ନବୀନ ନିବାସରେ ବିଧାୟକମାନେ ରହିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରୁଥିଲେ, ସମସ୍ୟା ବାବଦରେ ମଧ୍ୟ ପଚାରୁଥିଲେ, ବର୍ତ୍ତମାନ ଖାଇବା ପିଇବା ସରିଲା ନା ନାହିଁ ଏକଥା ମଧ୍ୟ ପଚାରୁଥିଲେ। ଆଉ ଏବେ ଦେଖିବେ ବିଧାନସଭାକୁ ମଧ୍ୟ ନବୀନ ପଟ୍ଟନାୟକ ପ୍ରତିଦିନ ଆସୁଛନ୍ତି। ଆଉ ହୁଏତ କୁହାଯାଉଛି ଯେତେବେଳେ ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ଯେତେବେଳେ କ୍ରସ୍ ଭୋଟିଂ ହୋଇଛି, ତା ନବୀନଙ୍କୁ ମଧ୍ୟ ଅଧିକ ସଚେତନ କରାଇଦେଇଛି। ଆଉ ନବୀନ ପଟ୍ଟନାୟକ ମଧ୍ୟ ଏବେ ବିଧାୟକମାନଙ୍କ ସହିତ ଗୋଟେ ଲାଇଟର ମୋମେଣ୍ଟରେ ମଧ୍ୟ କଥା ହେଉଛନ୍ତି। ଗତକାଲି ମଧ୍ୟ ବିଧାନସଭାରେ ଏଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଲା, ଯାହା ମଧ୍ୟ ପୂର୍ବରୁ କେବେ ଦେଖିବାକୁ ମିଳୁନଥିଲା। ସେ ସମୟ ଥିଲା ଶୂନ୍ୟକାଳ ଚାଲିଥିଲା। ଶୂନ୍ୟକାଳ ଯେତେବେଳେ ଏଇ ଯେଉଁ ଏସ୍ସିବି ଅଘଟଣକୁ ନେଇ ଗୃହ ମଧ୍ୟ ଆଡଜର୍ନମେଣ୍ଟ ରହିଲା, ସେ ସମୟରେ ନବୀନ ପଟ୍ଟନାୟକ ନିଜ ସିଟ୍ରେ ବସିଥିଲେ ଆଉ କିଛି ବିଧାୟକମାନେ ନବୀନ ପଟ୍ଟନାୟକ ପାଖକୁ ଯାଇଥିଲେ। ତା ଭିତରେ ଗୌତମ ବୁଦ୍ଧ ଦାସ ମଧ୍ୟ ଥିଲେ, ଶାରଦା ଜେନା, ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ବର୍ଷା ସିଂ ବରିହା, ଏଇଭଳି ଅନେକ ବିଧାୟକମାନେ ଥିଲେ, ସିନିୟର ଲିଡରମାନେ କିଛି ଥିଲେ, ନବୀନଙ୍କ ପାଖରେ ମଧ୍ୟ ବସିଥିଲେ। ଆଉ ସେ ସମୟରେ ଆଲୋଚନା କିଛି ଥିଲା, ନବୀନ ପଟ୍ଟନାୟକ ଅତ୍ୟନ୍ତ ଲାଇଟର ମୋମେଣ୍ଟରେ କଥା ହେଉଥିଲେ, ବିଧାୟକମାନେ ମଧ୍ୟ ଥଟ୍ଟା ମଜା ମଧ୍ୟ କରୁଥିଲେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ କ'ଣ ବାସ୍ତବିକ ଆଲୋଚନା ଚାଲିଥିଲା। କିନ୍ତୁ ସେ ବାବଦରେ ଆମେ ଯେତେବେଳେ ବିଧାୟକମାନଙ୍କୁ ପଚାରିଥିଲୁ, ସେ ସ୍ପଷ୍ଟ ଭାବେ କହିବାକୁ ଚାହିଁଥିଲେ କି ଯେତେବେଳେ ସେ ରାଜନୀତିକୁ ଏଣ୍ଟ୍ରି କଲେ, ସେ ସମୟରୁ ଏଯାବତ୍ ତାଙ୍କ ସହିତ କିଛି ଘଟଣାକ୍ରମ ଘଟିଥିଲା, ତାକୁ ନେଇ କହିଲେ। ଆଉ ଏବେ ଯେଉଁମାନେ କ୍ରସ୍ ଭୋଟିଂ କରିବା ପରେ ଦଳ ସହିତ ବିଶ୍ୱାସଘାତ କଲା ପରେ ବିଜୁ ଲିଗାସିର କଥା କହୁଛନ୍ତି, ତା କେତେ ଦୂର ଗ୍ରହଣୀୟ ବୋଲି ମଧ୍ୟ ନବୀନ ପଟ୍ଟନାୟକ ପଚାରିଥିଲେ। ଯେତେବେଳେ ତାକୁ ନେଇ ବିଧାୟକମାନେ ଗୋଟେ ଥଟ୍ଟା ମଜା କରିଥିଲେ କି ସେମାନେ କହିଥିଲେ ଆମେ ଆପଣଙ୍କ ସହିତ ଅଛୁ, ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି କିନ୍ତୁ ଦଳ ବିରୋଧରେ ବିଶ୍ୱାସଘାତ କରୁଛନ୍ତି ସେମାନଙ୍କ କଥା ଆପଣ ଭୁଲି ଯାଆନ୍ତୁ। ଏକଥା ବିଧାୟକମାନେ ମଧ୍ୟ ନବୀନଙ୍କୁ ରିପ୍ଲାଏ ଦେଉଥିଲେ। ଆଉ କଥା ମଧ୍ୟ ନବୀନ ପଟ୍ଟନାୟକ କହୁଥିଲେ, ଯାହା ବିଧାୟକମାନେ ଆସି ବାହାରେ କହୁଥିଲେ କି ଯେତେବେଳେ ମୁଁ ରାଜନୀତିକୁ ଏଣ୍ଟ୍ରି କଲି ମୋତେ ସାମ୍ନାକୁ ଛଡ଼ା ଯାଇଥିଲା, କିନ୍ତୁ ପଛରୁ ମଧ୍ୟ ଛୁରାଘାତ କରାଯାଇଥିଲା। ହୁଏତ ତାଙ୍କର ଇସାରା କୁଆଡ଼େ ଥିଲା ସେ ସମୟରେ ଯେତେବେଳେ ତାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ସହିତ ସହଯୋଗ କରୁଥିଲେ, ହୁଏତ ତାଙ୍କ ସହକର୍ମୀଙ୍କୁ ନେଇ ଏଭଳି କିଛି କଥା କହୁଥିଲେ। ଆଉ ଏବେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। କିନ୍ତୁ ଆପଣମାନେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ କହୁଥିଲେ, ଆପଣମାନେ ଯେତିକି ଯାହା ଅଛନ୍ତି ବର୍ତ୍ତମାନ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଯାହା ସମସ୍ୟା ଅଛି ମୋତେ ସିଧାସଳଖ କୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଅଛି। ଏଇଭଳି କିଛି ଆଲୋଚନା ଚାଲିଥିଲା, ଯାହାକୁ ମଧ୍ୟ ବିଧାୟକମାନେ ବାହାରେ ମଧ୍ୟ କହୁଥିଲେ, ଆମ ସାମ୍ନାରେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ଦର୍ଶକମାନଙ୍କୁ ମଧ୍ୟ ଜଣାଇବା। କିନ୍ତୁ ଏହାର ଭିତରେ ଏଇ ଯେଉଁ କିଛି ବାର୍ତ୍ତାଳାପକୁ ନେଇ ବିଧାୟକମାନେ ମଧ୍ୟ ବେଶ ଖୁସି କି ନବୀନ ପଟ୍ଟନାୟକଙ୍କୁ ସେମାନେ ପୂର୍ବରୁ ଏଭଳି କିଛି ଦେଖିନଥିଲେ, ଏଭଳି ମୋମେଣ୍ଟରେ ମଧ୍ୟ ତାଙ୍କ ସହିତ ହାଲକା ମୋମେଣ୍ଟରେ ମଧ୍ୟ ଆଲୋଚନା କରିନଥିଲେ।
ଆଚ୍ଛା,
ଆଉ ଯେତେବେଳେ ରାଜ୍ୟସଭା ଘଟଣା ଘଟିଥିଲା, ରାଜ୍ୟସଭାର କ୍ରସ୍ ଭୋଟିଂ ହୋଇଥିଲା, ତାକୁ ନେଇ ବିଧାୟକମାନେ ମଧ୍ୟ କିଛି ମନ ଦୁଃଖ କରିଥିଲେ, ଯାହା ନବୀନ ପଟ୍ଟନାୟକ ମଧ୍ୟ ଜାଣିବା ପରେ ନବୀନ ପଟ୍ଟନାୟକ କୁଆଡ଼େ ନେତାମାନଙ୍କୁ କହିଥିଲେ କି it's happen in politics, ରାଜନୀତିରେ ଏଭଳି କିଛି ଘଟେ ବୋଲି ମଧ୍ୟ କାଳେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ କହିଥିଲେ।
ରାଜନୈତିକ ସମୀକ୍ଷକ ମାନେ ଏ ଚିତ୍ରକୁ କେମିତି ଦେଖୁଛନ୍ତି, ଭିନ୍ନ ଅନ୍ଦାଜକୁ କେମିତି ଦେଖୁଛନ୍ତି ଅଜୟ?
ତେଣୁ ଆପଣମାନେ କାମ କରନ୍ତୁ।
ସେଇଥିପାଇଁ କି ବିଜେଡି ଭିତରେ ଯାହା ସବୁ ଚାଲିଛି ତାକୁ ନେଇ ଅନେକ ପ୍ରଶ୍ନ ଅନେକ ସମୟରେ ଆସୁଛି। ରାଜ୍ୟସଭା ନିର୍ବାଚନ ସମୟରେ ତା ପୂର୍ବରୁ 2 ଜଣ ବିଧାୟକ ସସ୍ପେଣ୍ଡ ହେବା, ଏବେ 6 ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିବା, ୟାର ଭିତରେ ନବୀନ ଏବେ ବିଧାୟକମାନଙ୍କ ସହିତ ଆହୁରି କ୍ଲୋଜ୍ ହେଉଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଇଏ ରଣନୀତିକୁ କେମିତି ସମୀକ୍ଷା କରାଯାଉଛି, ରାଜନୈତିକ ସମୀକ୍ଷକମାନେ କେମିତି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ମୁଁ ଯେମିତି ପ୍ରଥମରୁ ଗୋଟେ ଲାଇନ୍ କହୁଥିଲି ଯେ ସରକାରରେ ଥିଲାବେଳେ ଦଳକୁ ଚଲାଇବା ଆଉ ବିରୋଧୀ ଦଳରେ ଥିଲାବେଳେ ଦଳକୁ ଚଳାଇବା ଏହା ଭିନ୍ନ ବ୍ୟାପାର। ତେଣୁ ନବୀନ ପଟ୍ଟନାୟକ ବୁଝି ଯାଇଛନ୍ତି କିଭଳି ବିରୋଧୀ ଦଳ ଭାବେ ମଧ୍ୟ ନେତା ଭାବେ କିଭଳି ଦଳକୁ ମ୍ୟାନେଜ କରିବେ, ନେତାମାନଙ୍କ ସହିତ କିଭଳି ବ୍ୟବହାର କରିବେ, ଆଉ ସରକାରରେ ଥିଲାବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ସେ କେମିତି ବ୍ୟବହାର କରୁଥିଲେ। ଆଉ ଏ ଦୁଇଟି ଥିଲେ ଭିନ୍ନ କଥା। ଏବେ ଠିକ୍ ବିରୋଧୀ ଦଳ ନେତା ଭାବେ ମଧ୍ୟ ନବୀନ ପଟ୍ଟନାୟକ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଆପଣ ଦେଖନ୍ତୁ, ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି, ଗଣମାଧ୍ୟମ ସାମ୍ନାରେ ଆସି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ବିଧାନସଭାକୁ ଆସୁଛନ୍ତି ସେତେବେଳେ ମଧ୍ୟ ଗାଡ଼ିରେ ଓହ୍ଲେଇ ଗଲାବେଳେ ବିଧାୟକମାନଙ୍କ ସହିତ ମଧ୍ୟ ବ୍ୟକ୍ତିଗତ କଥା ପଚାରୁଛନ୍ତି। ନିକଟରେ ଗଣେଶ୍ୱର ବେହେରାଙ୍କର ବିଧାୟକ ଗଣେଶ୍ୱର ବେହେରାଙ୍କ ସାନ ଭାଇଙ୍କ ଦେହାନ୍ତ ହେଲା, ଓହ୍ଲାଉ ଓହ୍ଲାଉ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, କଣ୍ଡୋଲେନ୍ସ ମଧ୍ୟ ଜଣାଉଥିଲେ, ସମବେଦନା ମଧ୍ୟ ଜଣାଇଲେ। ଏଭଳି ଯେଉଁ ଚିତ୍ର କିଛି ଦେଖିବାକୁ ମିଳୁଛି ଆମ ଆଖି ସାମ୍ନାରେ ମଧ୍ୟ ପଡୁଛି। ହୁଏତ ଏକଥା ବୁଝି ନେବାକୁ ହେବ ଯେ ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ଗୋଟେ ଝଟକା ଲାଗିଛି, ଯେଉଁ କିଛି ବିଧାୟକ ସିଧାସଳଖ ମଧ୍ୟ ନବୀନଙ୍କୁ କଥା ଦେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରସ୍ ଭୋଟିଂ କରାଇଥିଲେ।
ଆଚ୍ଛା,
ହୁଏତ ନବୀନ ପଟ୍ଟନାୟକ ବୁଝି ଯାଇଛନ୍ତି କି ନେତାମାନଙ୍କୁ ଏକାଠି ରଖିବାକୁ ହେଲେ, ନେତାମାନଙ୍କ ସହିତ ଆଗକୁ ବଢ଼ିବାକୁ ହେଲେ, ଦଳକୁ ଆଗକୁ ନେବାକୁ ହେଲେ ସେ ନବୀନ ପଟ୍ଟନାୟକ ନେତାମାନଙ୍କ ସହିତ ରହିବାର ଆବଶ୍ୟକ ରହିଛି। ହୁଏତ ଯେଉଁ ଦୂରତା କିଛି ରହିଥିଲା, ନେତାମାନେ ନବୀନ ପଟ୍ଟନାୟକ କିଛି କହିପାରୁନଥିଲେ, ଯାହାର ମଧ୍ୟ ବହୁ ଫଳ ମଧ୍ୟ ବିଜେଡି ଭୋଗିଛି। ହୁଏତ ଆଗାମୀ ଭବିଷ୍ୟତରେ ମଧ୍ୟ ତାର କିଭଳି ପୁନରାବୃତ୍ତି ନ ହେବ, ହୁଏତ ନବୀନ ପଟ୍ଟନାୟକ ଏଭଳି ଚେଷ୍ଟା କରୁଥିବା ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି।
ଆଚ୍ଛା, ତ ଏ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ କି ବିଧାୟକମାନେ ଯୋଗାଯୋଗ କରୁଛନ୍ତି ସଭାପତିଙ୍କ ସହିତ କଥା ହେବା ପାଇଁ, ହେଇପାରୁନାହାନ୍ତି, ସମୟ ମିଳୁନି, ସେ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ବା ତାକୁ ଭୁଲ ପ୍ରମାଣିତ କରିବା ପାଇଁ ନବୀନ ଏବେ ବିଧାୟକମାନଙ୍କ ସହିତ କ୍ଲୋଜ୍ ହେଉଛନ୍ତି।
ଆଉ ଯେତେବେଳେ ବିଧାୟକମାନେ
ଏବଂ ସବୁଠୁ ବଡ଼ କଥା ଅଜେଶ, ଯାହା କୁହାଯାଉଛି, ରାଜନୈତିକ ସମୀକ୍ଷକମାନେ ଏ ବିଷୟରେ କହୁଛନ୍ତି କି ଶାସକ ଦଳ ଥିବା ସମୟରେ, ଶାସନରେ ଥିବା ସମୟରେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କର କଥାର ଯେତିକି ଓଜନ ରହୁଥିଲା, ତାଙ୍କର ଯେତିକି ପ୍ରଭାବ ରହୁଥିଲା, ହୁଏତ ବିରୋଧୀ ଦଳକୁ ଆସିଲା ପରେ ସେ ଚିତ୍ର ଟିକେ ଭିନ୍ନ। ତେଣୁ ବିଧାୟକମାନଙ୍କୁ ଏକଜୁଟ କରି ରଖିବା ପାଇଁ, ଦଳକୁ ଏକାଠି କରି ରଖିବା ପାଇଁ ନବୀନଙ୍କର କିଛି ଏଭଳି ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥାଇପାରେ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟ ଉପରେ ଅଧିକ ଆଲୋଚନା କରୁ।